ଆଜି ମୁଁ ଯେଉଁ ରେସିପିଟି ଆପଣମାନଙ୍କ ପାଇଁ ଆଣିଦେଇଛି, ତାର ନାଁ ହେଉଛି ତରଣ ବା ଅଟକାଳି ବା ଘୃତ। ନମସ୍କାର, ଆମ ରୋଷେଇ ଘରେ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ, ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ତରଣଟି ମୁଁ ବଡ଼ ଓଷା ସ୍ପେଶାଲ ତରଣଟିଏ ବନେଇଛି। କେତେ ସୁନ୍ଦର ହେଇଛି ଆମର ତରଣ। ମୁଁ ଅଥେଣ୍ଟିକ୍ ଉପାୟରେ ବନେଇଛି। ଏଥିରେ ନା ମୁଁ କ୍ଷୀର ପକାଉଛି ନା ଆଉ କ'ଣ କ'ଣ ସବୁ ପକାଉଛନ୍ତି, ମୁଁ ସେସବୁ କିଛି ପକେଇନି। ଯେମିତି ଆମର ଘରେ ପୂଜା ବେଳେ କରାଯାଏ ବଡ଼ ଓଷାରେ, ମୁଁ ଠିକ୍ ସେହିପରି ପ୍ରସ୍ତୁତ କରିଛି। ଦେଖନ୍ତୁ, ଆମର ତରଣଟି ପରଫେକ୍ଟ କଲର୍ ସହିତ ବହୁତ ସୁନ୍ଦର ହେଇଛି। ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ ଏଇ ପ୍ରକାର କଲେ। ଚାଲନ୍ତୁ, ବର୍ତ୍ତମାନ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ 100 ଗ୍ରାମ ଚାଉଳକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଛି। ମୁଁ ଯେଉଁ କ୍ଷୀରି ଚାଉଳ, ଯେଉଁଟା ବାସୁମତୀ ଛୋଟ ଛୋଟ ଦାନା ବାଲା, ସେଇ ଚାଉଳ ନେଇଛି ଏଇ ତରଣ କରିବା ପାଇଁ। ଏଇ ଚାଉଳଟାରେ କଲେ କ'ଣ ବହୁତ ବଢ଼ିଆ ବାସ୍ନା ହେବ। ଆପଣ ଯେକୌଣସି ପ୍ରକାର ଚାଉଳ ନେଇକି ବି କରିପାରିବେ ଅରୁଆ ଚାଉଳରେ। ବର୍ତ୍ତମାନ ଏଠି ମୁଁ ଗୁଡ଼ ନେଇଛି ଆବଶ୍ୟକ ଅନୁସାରେ। ନଡ଼ିଆ ଏହିପରି ଭାବରେ ଫାଳ ଫାଳ କରି କାଟିଛି। ନଡ଼ିଆକୁ କୋରିକି ମଧ୍ୟ ନେଇଛି। 2ଟି ତେଜପତ୍ର, 3ଟି ଗୁଜୁରାତି ଓ କିଛି ଗୋଲମରିଚକୁ ନେଇଛି। ଏଇ ଗୁଜୁରାତି ଗୁଡ଼ିକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ଚାଉଳ ତକ, ଆମେ ସେ ଚାଉଳକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ଚାଉଳ ଗ୍ରାଇଣ୍ଡିଙ୍ଗ ହୋଇ ଆସିଗଲା। ବର୍ତ୍ତମାନ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ସେଥିରେ ହାଫ୍ ଚାମଚ ମୁଁ ନେଇଯାଉଛି ଘିଅ। ଘିଅ ଆମର ଗରମ ହୋଇସାରିଲା ପରେ ଯେଉଁ ରଖିଥିଲି ଗୋଲମରିଚ, ତାକୁ ବର୍ତ୍ତମାନ ଏଥିରେ ଦେବା। ଦେଇସାରିଲା ପରେ ମୁଁ ସେତିକି ଚାଉଳ ପାଇଁ ମୁଁ 1.5 ବାଉଲ ପାଣି ନେଉଛି। ଏଇଠି ଗୋଟେ ବାଉଲ ନେଲି, ଆଉ ହାଫ୍ ବାଉଲ ନେବି। ଚାଉଳ ଆମର ଯେତିକି, 3ରୁ 4 ଗୁଣ ପାଣି ଅଧିକା ଦେବା, କାହିଁକି ନା ଆମର ଚାଉଳଟା ସିଝିବ। ବର୍ତ୍ତମାନ ସେଥିରେ ମୁଁ ଯେଉଁ ରଖିଥିଲି ତେଜପତ୍ର ଆଉ ଗୁଜୁରାତି ଗୁଣ୍ଡ, ଏଇ ଦୁଇଟି ଯାକ ସେଥିରେ ପକାଇଦେବା। ପକାଇଦେଲା ପରେ ଆମେ ସେଥିରେ ଯେଉଁ ଗୁଡ଼ ରଖିଥିଲେ, ଗୁଡ଼ଟାକୁ ମଧ୍ୟ ବର୍ତ୍ତମାନ ଦେବା। ଗୁଡ଼ ଆମର ମେଲ୍ଟ ହେବା ଦରକାର। ତା ସହିତ ଏଠି ମୁଁ ରଖିଛି କୋରା ନଡ଼ିଆ ଆଉ ଫାଳ ନଡ଼ିଆ, ତାକୁ ମଧ୍ୟ ଆଡ଼୍ କରିବା। ଆଉ ଆବଶ୍ୟକ ଅନୁସାରେ ଏଠି ଅଳ୍ପ ଲୁଣ ଦେଇ ତାକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ଆଉ କେଉଁ କେଉଁ ଜାଗାରେ ଏଥିରେ କ୍ଷୀର ପକାନ୍ତି, ଆଉ କେଉଁ କେଉଁ ଜାଗାରେ ଡ୍ରାଏ ଫ୍ରୁଟ୍ସ ଆଜିକାଲି ପକାଉଛନ୍ତି। ମୁଁ କିନ୍ତୁ ଏଇଟା ପ୍ରସାଦରେ ଲାଗିବ, ମୁଁ ଆଉ ଡ୍ରାଏ ଫ୍ରୁଟ୍ସ ପକାଉନି। ମୁଁ ଏହିପରି ଭାବରେ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଆମର ଫୁଟି ଆସିଲାଣି ପାଣି। ଚାଲନ୍ତୁ, ସେଥିରେ ସେ ଯେଉଁ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ବର୍ତ୍ତମାନ ଦେବା। ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଘାଣ୍ଟିବେ, ଏହିପରି ଭାବରେ ମିକ୍ସ କରିବେ, ନହେଲେ ନାହିଁ ତଳୁ ଲାଗିଯିବ। ବାରମ୍ବାର ଆମେ ଏହିପରି ଭାବରେ ମିକ୍ସ କରି ଚାଲିବା, କାହିଁକି ନା ଆମର ତଳୁ ଯେପରି ଲାଗି ନଯାଏ। ତଳୁ ଲାଗିଗଲେ ପ୍ରସାଦରେ ଲାଗିବ। ଟିକେ ବି ପୋଡ଼ିବା ଦରକାର ନାହିଁ ଆମର ତରଣ। ବର୍ତ୍ତମାନ ଦେଖନ୍ତୁ, ଥିକନେସ୍ ଆସିଗଲାଣି ତରଣର। ଦେଖନ୍ତୁ, ତରଣଟି ଆମର ପ୍ରାୟ ହୋଇ ଆସିଲାଣି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଥଣ୍ଡା ହୋଇଗଲେ ସେ ଆପେ ଆପେ ବହଳ ହୋଇଯିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବଡ଼ ଓଷା ସ୍ପେଶାଲ ତରଣ ବା ଅଟକାଳି ବା ଘୃତ।